ସୋ ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ମଜାଦାର ରୋଷ୍ଟିଂ ଭିଡ଼ିଓକୁ। ମୁଁ ଜଗନ ଓଡ଼ିଶାରୁ। ବେଶୀ କିଛି କଥା କହିବାନି, ଡାଇରେକ୍ଟ ଭିଡ଼ିଓ ଟପିକ୍ ଉପରକୁ ଯିବା। ତ ଆଜିର ଭିଡ଼ିଓ ବେସିକାଲି ହେଉଛି ସଲାମ ଭୁବନେଶ୍ୱର ମୁଭି, ତା ଉପରେ ରୋଷ୍ଟ।
ଆରେ, ତୁ ଓଡ଼ିଆରେ କେତେ ଦାୟର ଦେଖିଛୁ? ରାଜୀବ ବାବା ହେବା।
ସେ ମୁଭିର ନାଁ ଧରିଲା ବେଳକୁ ମୋର ପଛଆଡ଼ୁ ଫାଟିଗଲାଣି, ବୋହିଗଲାଣି। ମୁଁ ଯାଇକି ଆସେ ଟିକେ, ତାପରେ ତମ ସହିତ କଥା ହେବି।
पागल है क्या भोसड़ी के?
ଓହୋ, ଶାନ୍ତି। ଏ ଫାଇନାଲି ମୁଁ ଯାଇକି ଆସିଯାଇଛି। ସେ ମୁଭି ନାଁ ଆଉ ମୁଁ ଧରିବି ଆଉ ଥରେ ଦେନେ ପୁଣି ଆଉ ଥରେ ଆସିଯିବ, ପୁଣି ଏତେ ଟାଇମ୍ ତ ରହିପାରିବନି।
गजब बेइज्जती है।
ସେ ମୁଭି ନାଁ ନେଲା ବେଳକୁ କାହିଁକି ଆମର ଫାଟି ହେଉଛି? ସେ ମୁଭିରେ ଏମିତି କ'ଣ ଅଛି ଜାଣିନାହାନ୍ତି ନା? ଆରେ, ସେଇ ମୁଭି ନାଁ ନେଇକି ତିନି ଜଣଙ୍କର ଫାଟି ହେଇଛି। ତିନି ଜଣ ପୁରା ସୋସିଆଲ ମିଡ଼ିଆରେ ଏବେ ମା ଭଉଣୀ ସୁଧାସୁଧି ଚାଲିଛି ତାଙ୍କର ଟୋଟାଲ। ତାଙ୍କ ଉପରେ ଆଜି କଥା ହେବା ଆମେ।
अच्छा।
ମୁଭିରେ ଏମିତି କ'ଣ ଅଛି, ଡାଇରେକ୍ଟର, ପ୍ରଡ୍ୟୁସର ମାନେ ସମସ୍ତେ ମା ଭଉଣୀ ଉଠେଇ ଗାଳି ଦେଉଛନ୍ତି। ଯଦି ଗାଣ୍ଡର ଦମ ଅଛି, ଗୋଟେ ମୁଭି କରି ଦେଖା, ଏଇଭଳିଆ କଥା କହୁଛନ୍ତି। କ'ଣ ବିଶ୍ୱାସ ହଉନି? ଦେଖିନ, ସାଇଡ଼୍ରେ କ୍ଲିପ୍ ଅଛି।
ଆରେ, ତୁ ଓଡ଼ିଆରେ କେତେ ଦାୟର ଦେଖିଛୁ? ରାଜୀବ ବାବା ହେବା ଦେଖିଛୁ? ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗି ପକେଇବୁ। ତୋ ଗାଣ୍ଡରେ ଏତେ ଦମ ଅଛି, ଆ ସାମ୍ନା।
କ'ଣ ଦେଖିଲେ ତ? ଭଲ ଲାଗିଲା ନା? ଯେଉଁମାନେ ଭିଡ଼ିଓଟି ଆଗରୁ ଦେଖିନାହାନ୍ତି, ସେମାନଙ୍କୁ କିଛି ବୁଝା ପଡ଼ିବନି। ଫୁଲ୍ ଦେଖନ୍ତୁ, ବୁଝିପାରିବେ। ଏ ଡାଇରେକ୍ଟର କ'ଣ ପାଇଁ ଗାଳି ଦେଉଛନ୍ତି, ଆପଣ ଫୁଲ୍ ଦେଖିନେ ବୁଝିପାରିବେ। ଆଉ କ'ଣ ପାଇଁ ଏଇ ତିନି ଜଣଙ୍କର ଫାଟି? ତିନି ଜଣ ନୁହେଁ, ଆକ୍ଚୁଆଲି ବହୁତ ଜଣ ଅଛନ୍ତି, କିନ୍ତୁ ଏଇ ତିନି ଜଣ ଅଧିକ ହେଉଛନ୍ତି, ଅତ୍ୟଧିକ। ସେଇଥିପାଇଁ ଭାଇମାନେ, ସେ ମୁଭିକୁ ଯେ ରୋଷ୍ଟ କରୁଛୁ, 10 5 ଥର ଭାବିକି ନିହାତି ରୋଷ୍ଟ କର। କାହିଁକିନା ଏମାନେ ସବୁ ଡାଇରେକ୍ଟର, ପ୍ରଡ୍ୟୁସର ତମ ପଛା ଫଟେଇ ଦେବେ। ଏମାନଙ୍କୁ ତ କଲ୍ କରିକି ଶୋଧିଲେଣି, କ'ଣ ଦେଖିନାହାନ୍ତି? ଦେଖନ୍ତୁ, ଆଗକୁ ଦେଖନ୍ତୁ, ଜାଣିବେ।
କରୁଛ, ଟିକେ ଦେଖି ଚାହିଁ କର।
ଦେଖି ଚାହିଁ ମାନେ କ'ଣ ଦେଖିବି ଭାଇ?
ଏ ଯୋଉ ତମେ ଯୋଉ ରୋଷ୍ଟ କରିଛ।
ଆଉ ମାଡ଼ ଗୋଳକୁ ମଧ୍ୟ କଥା ଉଠିଲାଣି କି ତା ମୁଣ୍ଡ ଫୁଣ୍ଡ ଉଡ଼େଇ ଦେବେ ପିଟିକି। ଇଏ କହୁଛି ତା ମୁଣ୍ଡ ଉଡ଼େଇ ଦବ, ଇଏ କହୁଛି ତା ଗାଣ୍ଡି ଉଡ଼େଇ ଦବ, ଇଏ ତା ମା ଭଉଣୀ ଚୁତି ଦେଲାଣି। ଏଇଭଳିଆ କଥା, ତାହେଲେ ମା ଭଉଣୀ ଉପରେ କଥାବାର୍ତ୍ତା ଚାଲିଛି। ତ ଭାଇ, କଥା କିଛି ଏମିତି, ସଲାମ ଭୁବନେଶ୍ୱର ମୁଭି ରିଲିଜ ହେଲା ପରେ ଆମର ଏଇ ମୁଣ୍ଡା ଭାଇ, ଭୁବନେଶ୍ୱର ମୁଣ୍ଡା ଭାଇ, ସିଏ ସେଇ ମୁଭିର ନିଜର ଓପିନିଅନ୍ ଦେଇଥିଲେ। ଏଇ ଓପିନିଅନ୍ଟା ତାଙ୍କ ପାଇଁ ମହଙ୍ଗା ପଡ଼ିଗଲା। କ'ଣ ବିଶ୍ୱାସ ହଉନି ତ ଦେଖିନିଅନ୍ତୁ, ସେ ଯେଉଁ ଓପିନିଅନ୍ ଦେଇଥିଲେ, ତାଙ୍କୁ ରିପ୍ଲାଏଟା କେମିତି ମିଳିଲା।
ଆରେ, ତୁ ଓଡ଼ିଆରେ କେତେ ଦାୟର ଦେଖିଛୁ? ରାଜୀବ ବାବା ହେବା ଦେଖିଛୁ? ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗି ପକେଇବୁ। ତୋ ଗାଣ୍ଡରେ ଏତେ ଦମ ଅଛି, ଆ ସାମ୍ନା।
ଏଟା ତାଙ୍କୁ ପ୍ରଥମ ରିପ୍ଲାଏ ଥିଲା। ଆଉ ଗୋଟେ ସେକେଣ୍ଡ ରିପ୍ଲାଏ ଦେଖନ୍ତୁ। ପୁରା ଆଉ ଜଣେ ଭାଇ ଅଛନ୍ତି ଆମର, ତାଙ୍କ ନାଁ ମୁଁ କ'ଣ ଜାଣିନି। ସେ ପୁରା ବୁନ୍ ମୁନ୍ ଦିନ ଜର ନ୍ୟୁଜ୍ ବାଲା ନା, ସେଇଭଳିଆ ସବୁ ଧରିକି କାହାକୁ ଡାକି ଦେଇକି, ଗୋଟେ ଛତରା ଖିଆକୁ ଡାକି ଦେଇକି ତାକୁ ରିପ୍ଲାଏ ଦେଲେ। ସେ କ୍ଲିପ୍ଟା ଦେଖନ୍ତୁ।
ଧରିକି ବୁଲିବି ଆଉ ଲୋକମାନେ ଦେଖେଇବି ଯେ ମୋ ଗାର୍ଲଫ୍ରେଣ୍ଡ ଇଏ, ତ ସେଭଳିଆ ପିଲା କ'ଣ କୁହାଯାଏ?
ଭଡ଼ୁଆ କ'ଣ କୁହାଯିବ ଆଉ?
ଭଡ଼ୁଆ। ବାସ୍, ବଢ଼ିଆ କଥାଟେ କହିଲେ। ସବୁ ରୋଷ୍ଟର ସମାନ ନୁହନ୍ତି, କିନ୍ତୁ ଏଇଟା ଗୋଟେ ବୋକାଚୋଦାଟା କୋଉଠୁ ଆସିଛି। ଇଏ କ'ଣ କରୁଛି ନା, ସମସ୍ତଙ୍କୁ କହୁଛି ସମସ୍ତେ ଭୁଲ, ମୁଁ ଏକା ଠିକ୍। ସମସ୍ତଙ୍କୁ କହୁଛି ସୋ କଲ୍ଡ ରୋଷ୍ଟର। ଆଉ ମୋତେ ଲାଗୁଛି ବୋଧେ ତାକୁ କି ସାର୍ଟିଫିକେଟ୍ ଗୋଟେ କିଏ ଦେଇଛି ମାନେ ରୋଷ୍ଟିଂ କରିବା ପାଇଁ। ଏଇଟା ହେଇଥାଇପାରେ କି?
ଥାର୍ଡ଼ଟା ଦେଖିଲେ ଆପଣମାନଙ୍କର ପଛା ଫାଟିଯିବ। ଥାର୍ଡ଼ଟା ଆକ୍ଚୁଆଲି ଡାଇରେକ୍ଟ ଭାଇଙ୍କୁ କଲ୍ ଆସିଲା। କଲ୍ରେ ମା ଭଉଣୀ ସୁଧା ସୁଧି କେତେ କ'ଣ ହେଲା ଭାଇ, ଦେଖନ୍ତୁ ଟିକେ।
କରୁଛ, ଟିକେ ଦେଖି ଚାହିଁ କର।
ଦେଖି ଚାହିଁ ମାନେ କ'ଣ ଦେଖିବି ଭାଇ?
ଏ ଯୋଉ ତମେ ଯୋଉ ରୋଷ୍ଟ କରିଛ।
ହଁ ଭାଇ।
ତୋ ବୋଉ କିଏ ରଖିବ, ତୋ ଭଉଣୀ କିଏ ରଖିବ, ତୋ ମାଇପ କିଏ ରଖିବ?
ଓକେ।
କଣ କହୁଥିଲୁ ମାଇକିଆ?
ହଁ ଭାଇ, ତାପରେ?
ତୋ ବୋଉ କିଏ ଗୋଡ଼ ପୁରେଇକି ଖାଇଦବୁ ମାଇ ହାଣିକିରି।
ଭାଇ, ଗୋଡ଼।
କ'ଣ ଦେଖିଲେ ତ ମୋ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ତାଙ୍କ ନିଜର ଓପିନିଅନଟା କେତେ ମହଙ୍ଗା ପଡ଼ିଗଲା। ଭାଇମାନେ, ଆପଣମାନେ ବି ଭାବୁଥିବେ ସଲାମ ଭୁବନେଶ୍ୱର ମୁଭିକୁ ରୋଷ୍ଟ କରିବା ପାଇଁ, ଜମାରୁ ମନକୁ ସେ କଥା ନିଅନ୍ତୁନି, ନହେଲେ ରାତାରାତି ଉଠେଇକି ତମକୁ ନେଇଯିବେ।
समझ रहे हो? समझ रहे हो आप? समझ रहे हो ना?
ମୁଣ୍ଡା ଭାଇଙ୍କର କିଛି ହେଲାନି ଏଥିପାଇଁ ଯେ କ'ଣ ତାଙ୍କ ଭାଇ ଗୋଟେ ମୁଣ୍ଡି ଅଛି ସେଇ କଂଗ୍ରେସ ଦଳର, ବଟ୍ ଆମର ତ ସେମିତି କେହି ନାହାନ୍ତି। ଆମକୁ ରାତାରାତି ଉଠେଇ ନେବେ। ସେ ମୁଭିରେ ଆମକୁ ରୋଷ୍ଟ କରିବାର ନାହିଁ ଭାଇ। ଇଏ ତ ଥିଲା ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ରିପ୍ଲାଏ। ଆଉ ଜଣେ ସେମିତି ଅଛନ୍ତି, ଜଣେ ୟୁଟ୍ୟୁବର ଭାଇ ଆମର, ଓଡ଼ିଆ ହଙ୍ଗାମା ନା ଏମିତି କ'ଣ ଅଛି ଗୋଟେ, ଓଡ଼ିଆ ହଙ୍ଗାମା କ'ଣ ମୁଁ ଜାଣିନି ଠିକ୍ ସେ। ସିଏ ବି ଏଇ ମୁଭି ଉପରେ ଗୋଟେ ଭିଡ଼ିଓ ବନେଇଥିଲେ। ତାଙ୍କୁ କ'ଣ ରିପ୍ଲାଏ ମିଳିଲା, ସେଟା ବି ଆପଣ ଦେଖିନିଅନ୍ତୁ।
ତୁ ଯୋଉ ଚାଲାକି ନୀତି ବାହାର କରୁଛୁ, କାହାଠୁ କେତେ ଟଙ୍କା ନେଇଛୁ ସେଟା କହ। ସାମ୍ନାକୁ ଯଦି ଅଛି କହ ଭାଇ, ତା ପଇସା ଦେଇଦେବି, କିନ୍ତୁ କାହାକୁ ମିଛରେ ବଦନାମ କରନା, ବୁଝିପାରିଲୁ?
ନାଇଁ, ସେ ଖଟିଆ ସେବା ଯୋଗାଉଥିବା ଏଲିନା ଦାସ ନୁହଁ, 15 ମିନିଟରେ ଜଗନ୍ନାଥ ଦର୍ଶନ କରାଇ ପାରୁଥିବା ଏଲିନା ସାମନ୍ତରାୟ।
ସୋମ ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟେ ଫିଲ୍ମ କରି ଦେଖାଅ। ତମେ ଯୋଉ କହୁଛ 2 ବର୍ଷ ଲାଗିଲା ଗୋଟେ ଫିଲ୍ମ କରିବାକୁ, 2 ବର୍ଷ ପରେ ଆଜି ସୁଟିଂ ହେଲା, ତମେ ଗୋଟେ ଫିଲ୍ମ କରି ଦେଖାଲ।
ଏ ଦି ଜଣଙ୍କୁ ରିପ୍ଲାଏ ଦେଇଛି ଜଣେ। ବହୁତ ଜଣ ଆକ୍ଚୁଆଲି ରିପ୍ଲାଏ ଦେଇଛନ୍ତି, ବଟ୍ ଜଣେ ମୋତେ ଦେଖାହେଉଛି, ସିଏ ହେଉଛି ତା ନାଁ କ'ଣ ମଳୟ ନା କ'ଣ, ଏଇ ସାଇଡ଼୍ରେ ତା ମୁହଁ ଲଗେଇ ଦେଇଛି। ଦେଖ, ଆପଣମାନେ ତାକୁ ଯଦି ଚିହ୍ନିଥିବେ, ଜଣା ହେଉଛି ଏ ମୁଭିର କିଛି ପଇସା ଖାଇଛି। ଆଉ ଆଜିର ଆମେ କାହାକୁ ରୋଷ୍ଟ କରିବାନି, ଆମେ ବସ୍ ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଏଇଭଳିଆ ଫଟୋ ଦେଇଛନ୍ତି, ତାଙ୍କ ଦୁଇ ଜଣଙ୍କର ଫାଟି ହେଇଛି ଟୋଟାଲ ଏଇ ମୁଭିରେ ରୋଷ୍ଟ କରିକି। ଆପଣମାନେ ଯଦି ଭାବୁଛନ୍ତି ସେ ମୁଭି ଉପରେ କିଛି ଉଞ୍ଚୁ କହିବା ପାଇଁ, ତ କହିବେନି ଭାଇ, ପଛଆଡ଼ୁ ଟେକି ନେଇଯିବେ ଆପଣମାନଙ୍କୁ। ତ ଭାଇ, ଆମର ବି ଏତେ ଅକାତ ହେଇନି ଯେ ଆମେ ସେ ମୁଭି ଉପରକୁ ରୋଷ୍ଟ କରିବା। କେମିତି କ'ଣ ମୁଭି ହେଇଛି ମୁଁ ବି ଦେଖିନି, ବସ୍ ଗୋଟେ ଟ୍ରେଲର ଦେଖିଥିଲି। ମୋତେ ତ ଟ୍ରେଲର ବହୁତ ଭଲ ଲାଗିଲା।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର। ନାରୀର ଇଚ୍ଛା ବିରୁଦ୍ଧରେ ଏଠି ରାବଣ ବାହାରିଲେ।
ମୁଁ ଯେତିକି ରିସର୍ଚ୍ଚ କରିଛି, ସେ ମୁଭିଟା ବହୁତ ଟାଇମ୍ ପୂର୍ବରୁ ସୁଟ୍ ହେଇଥିଲା, ରିଲିଜ୍ ହେଲା ଲେଟ୍। ତ ଯେହେତୁ ସେ ଟାଇମ୍ରେ ମୁଭିଟା ଏଡ଼ିଟ୍ ହେଇଥିଲା, ଆଉ ଟିକେ ଏଡ଼ିଟ୍ ଭଲ ହେଇପାରିଥାନ୍ତା, ବଟ୍ ଚଳିବ, ଠିକ୍ ଅଛି। ସେ ଟାଇମ୍ରେ ଯେହେତୁ ମୁଭିଟା ହେଇଥିଲା, ଚଳିବ। ସବୁ ହେଲା, ଏ ଦୁଇ ଜଣ ଭାଇ ତାଙ୍କ ଓପିନିଅନ୍ ଦେଲେ, କିନ୍ତୁ କ'ଣ ହେଲା ଜାଣିଛନ୍ତି? ଆକ୍ଚୁଆଲି ମୁଭିର ହିଁ ଫାଇଦା ହେଲା। ଗାଳି ଖାଇଲେ ଲୋକମାନେ ମନରେ ଭାବୁଛନ୍ତି, ଆକ୍ଚୁଆଲି ସଲାମ ଭୁବନେଶ୍ୱର ମୁଭି କେମିତି ହେଇଛି। ମୁଁ କେମିତି ଜାଣିଲି ଭାଇ? ମୁଁ ଆଙ୍କ ଉପରେ ରୋଷ୍ଟ ହେଇଥିଲା, ମୁଁ ଦେଖିଲି, ତାପରେ ମୁଁ ଜାଣିଲି। ଭାଇମାନେ, ଏବେ ଅବଶ୍ୟ ଆମର ଭୁବନେଶ୍ୱର ମୁଣ୍ଡା ଭାଇ ବୁଝି ନେଇଥିବେ ସେ ମୁଭିକୁ ରୋଷ୍ଟ କରିବା କେତେ ମହଙ୍ଗା ପଡ଼ିଲା ତାଙ୍କ ଉପରେ।
प्यारी समझ गई।
ରୋଷ୍ଟ ତ ଅବଶ୍ୟ କରିନଥିଲେ, ରୋଷ୍ଟ କହିବାନି, ତାଙ୍କର ଓପିନିଅନ୍ ଦେଇଥିଲେ। ସେ ଓପିନିଅନ୍ଟା ତାଙ୍କର ନ ଦେଇଥାନ୍ତେ, ତାହେଲେ ଅବଶ୍ୟ ତାଙ୍କ ମା ଭଉଣୀ ଗାଳି ଏଗୁଡ଼ା ସବୁ ଶୁଣିବା ପାଇଁ ନ ମିଳିଥାନ୍ତା। ତ ବେସିକାଲି ଭାଇ ଓ ଭଉଣୀମାନେ, ଏହି ଉପରେ ଆଜି ଭିଡ଼ିଓଟି ଥିଲା। ମାନେ ଗୋଟେ ମୁଭିକି ରୋଷ୍ଟ କରିବା କେତେ ମହଙ୍ଗା ପଡ଼ିଯାଏ, ସେଇଟା ଜଣାଉଥିଲି। ଆପଣମାନେ ଯଦି ଭାବୁଛନ୍ତି ଗୋଟେ ମୁଭିକୁ ରୋଷ୍ଟ କରିବେ, ତ କେବେ ବି ସେଭଳିଆ ଭୁଲ କରନ୍ତୁନି। ରାତାରାତି ଆସି ତମ ପୁଲିସ ଟେକି ନେବେ ଘରୁ। ୟୁଟ୍ୟୁବ୍ ଅବଶ୍ୟ ଗୋଟେ ଓପନ୍ ପ୍ଲାଟଫର୍ମ ହେଇପାରେ, ବଟ୍ ତା ମାନେ ନୁହେଁ ଯେ ଏଠି ଆମେ ଯାହା ପାର୍ତା କହିବା। ଆର ଗୋଟେ ଲିମିଟ୍ ଭିତରେ କଥାବାର୍ତ୍ତା ଅଛି। ତା ମାନେ ଯେ ଲିମିଟ୍ରୁ ପାର କରିବା, ଯାହା ବାର୍ତ୍ତା ଯାହା ଇଚ୍ଛା ତାହା କହିବା। ତ ଭାଇ ଓ ଭଉଣୀମାନେ, ଏହି ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓରେ କାହାକୁ କିଛି ପର୍ସନାଲି କୁହାଯାଏନି, ବସ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି ଯେ କ'ଣ ଗୋଟେ ମୁଭିକୁ ରୋଷ୍ଟ କଲେ ନତିଜା କେତେ ଖରାପ ପଡ଼େ, ସେଇଟା ଆପଣମାନେ ଦେଖିପାରୁଥିବେ ନିଜ ଆଖିରେ। ତ ଆପଣ ଯଦି ଭିଡ଼ିଓ ଟିକେ ଭଲ ଲାଗି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରି ଜଣାଇବେ ଭିଡ଼ିଓଟି।